ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ତାହେଲେ ଆଜି ଆମେ ଆଲୋଚନା କରିବା ତୁମ ପୁସ୍ତକର ପୋଷଣ ଅଧ୍ୟାୟର ଖାଦ୍ୟ ପ୍ରକାରଭେଦ ସମ୍ପର୍କରେ। ତାହେଲେ ପିଲାମାନେ, ଖାଦ୍ୟର ପ୍ରକାରଭେଦ ଆଲୋଚନା କରିବା ପୂର୍ବରୁ ଆମେ ଟିକେ ଆମର ଦୈନନ୍ଦିନ ଜୀବନ ବିଷୟରେ ଆଲୋଚନା କରିବା। ଆମେ ପ୍ରତ୍ୟେକ ଦିନ କ'ଣ କରିଥାଉ ନା ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାଉ। ଆମେ ବାହ୍ୟ ବା ଦେଖିବାକୁ ଯେଉଁ କାର୍ଯ୍ୟ କରୁଛୁ, ତା ସହିତ ଯେମିତିକି ଆମେ ଧାଇଁବା, ଦୌଡ଼ିବା, ଖେଳିବା, କୁଦିବା, ଏସବୁ କାର୍ଯ୍ୟ ଆମେ କରିଥାଉ। ତା ସହିତ ଆମର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକରେ ଅନେକ ଗୁଡ଼ିଏ କ୍ରିୟା ଚାଲିଥାଏ, ଯାହାକୁ ଆମେ କହୁଛେ କ'ଣ ନା ଜୈବ ରାସାୟନିକ ପ୍ରକ୍ରିୟା। ତାହେଲେ ଆମେ ବାହ୍ୟ ସ୍ତରରେ ବିଭିନ୍ନ କାର୍ଯ୍ୟ କରୁଛେ, ତା ସହିତ ଆମର ଅନ୍ତଃ ସ୍ତରରେ ଅନେକ ଗୁଡ଼ିଏ କ୍ରିୟା ସବୁ ଚାଲିଛି। ତାହେଲେ ଏସବୁ କ୍ରିୟା ପାଇଁ କ'ଣ ଆବଶ୍ୟକତା ରହିଛି ନା ନିଶ୍ଚିତ ତୁମେମାନେ କହିବ ଶକ୍ତିର ଆବଶ୍ୟକତା ରହିଛି। ତାହେଲେ ଏହି ଶକ୍ତି ପିଲାମାନେ ଆମେ କେଉଁଠାରୁ ପାଉଛେ ନା ଶକ୍ତି ଆମେ ପାଉଛେ ନିଶ୍ଚିତ ଆମେ କହିବା ଖାଦ୍ୟରୁ। ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ ସେ ଖାଦ୍ୟରୁ ଆମେ ଶକ୍ତି ପାଉଛେ। ତାହେଲେ ଖାଦ୍ୟରୁ କିଭଳି ଭାବରେ ଶକ୍ତି ଉତ୍ପାଦନ ହେଉଛି ନା ଖାଦ୍ୟର ଦହନ ବା ଜାରଣ ହେଉଛି, ଯାହାଦ୍ୱାରା କି ଆମର ଶକ୍ତି ମୋଚିତ ହୋଇଥାଏ। ତାହେଲେ ଏଇ ଯେଉଁ ଶକ୍ତି ମୋଚିତ ହେବା ବା ଖାଦ୍ୟ ଧ୍ୱଂସ ହେଲା, ତାହାକୁ ଆମେ କହିବା ଧ୍ୱଂସାତ୍ମକ ପ୍ରକ୍ରିୟା। ଧ୍ୱଂସାତ୍ମକ ପ୍ରକ୍ରିୟା ବା ତାକୁ ଆମେ ଅପଚୟ ବୋଲି ମଧ୍ୟ କହୁଛେ। ଇଂରାଜୀରେ ତାକୁ କ'ଣ କହୁଛେ ନା କାଟାବଲିଜିମ୍ ବୋଲି ଆମେ କହୁଛେ। ଠିକ୍ ସେମିତି ଖାଦ୍ୟରୁ ମଧ୍ୟ ଆମର ଶରୀର ଗଠନକାରୀ ଉପାଦାନ ସୃଷ୍ଟି ହୋଇଥାଏ। ତ ସେହି ପ୍ରକ୍ରିୟାକୁ ଆମେ କ'ଣ କହୁଛେ ନା ଚୟ ବୋଲି କହୁଛେ ବା ଏନାବଲିଜିମ୍ ବୋଲି ଆମେ କହିଥାଏ। ତାହେଲେ ଖାଦ୍ୟରୁ ଦହନ ବା ଜାରଣ ହେବା ଏବଂ ଶରୀର ଗଠନକାରୀ ଉପାଦାନ ସୃଷ୍ଟି ହେବା, ଏ ଉଭୟ ପ୍ରକ୍ରିୟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ଚୟ ପ୍ଲସ୍ ଅପଚୟ is equal to କ'ଣ କହିବା ନା ଚୟାପଚୟ ବା ତାକୁ ଆମେ ମେଟାବଲିଜିମ୍ ବୋଲି କହିବା, ମେଟାବଲିଜିମ୍। ତାହେଲେ ଖାଦ୍ୟ ଆମେ ଗ୍ରହଣ କରିବା, ସେହି ଖାଦ୍ୟ ଗ୍ରହଣ ହୋଇସାରିଲା ପରେ ପରିପାକ, ପରିପାକ ପରେ ତାହା କ'ଣ ହେଉଛି ନା ଅବଶୋଷଣ, ଅର୍ଥାତ୍ ଦରକାରୀ ଉପାଦାନ ରକ୍ତ ମଧ୍ୟକୁ ଶୋଷିତ ହେବା, ଆତ୍ମୀକରଣ ହେବା, ଆତ୍ମୀକରଣ କଲେ ଶରୀରର ଗଠନକାରୀ ଉପାଦାନ ସୃଷ୍ଟି ହେବା, ତାପରେ ଯାହା ଆମର ବର୍ଜ୍ୟ ରହିଗଲା, ଯାହା ଆମର ଦରକାରରେ ଆସିଲାନି, ସେ ବର୍ଜ୍ୟର ଆମେ କ'ଣ କଲେ ନା ନିଷ୍କାସନ କଲେ। ତାହେଲେ ଏଇ ଯେଉଁ ସାମୂହିକ ପ୍ରକ୍ରିୟା, ଖାଦ୍ୟ ଗ୍ରହଣ ଠାରୁ ଶରୀରରେ ତାହାର ବିନିଯୋଗ ହେବା, ଶକ୍ତି ଉତ୍ପାଦନ ହେବା, ତାହା ଶରୀର ଗଠନକାରୀ ଉପାଦାନ ସୃଷ୍ଟି କରିବା, ଏ ପ୍ରତ୍ୟେକଟି ଯେଉଁ ସାମୂହିକ ପ୍ରକ୍ରିୟା ରହିଲା ତାକୁ ପିଲାମାନେ କ'ଣ କୁହାଯାଏ ନା ସେହି ପ୍ରକ୍ରିୟାକୁ ଆମେ ପୋଷଣ ବୋଲି କହିବା। ବୁଝିପାରିଲ ଏଥର ପୋଷଣ କ'ଣ ନା ପୋଷଣ ହେଲା ଖାଦ୍ୟ ଗ୍ରହଣ ଠାରୁ ଆରମ୍ଭ କରି ତାର ପରିପାକ, ଆତ୍ମୀକରଣ, ତାର ଅବଶୋଷଣ, ଏସବୁ କ୍ରିୟା ଗୁଡ଼ିକ କାହିଁକି ହେଉଛି ନା ଶରୀରର ଶକ୍ତି ଆବଶ୍ୟକତା ରହିଛି ଏବଂ ସେଥିରୁ ବିଭିନ୍ନ ଉପାଦାନ ସଂଗ୍ରହ ହୋଇ ଶରୀର ଗଠନରେ ବ୍ୟବହାର ହେଉଛି। ତେଣୁ ଏଇ ଯେଉଁ ସାମୂହିକ ପ୍ରକ୍ରିୟାଟି ରହିଲା ତାକୁ ଆମେ କହିଲେ ପୋଷଣ। ତେଣୁ ପୋଷଣ ଏକ ପ୍ରକ୍ରିୟା। ତାହେଲେ ପିଲାମାନେ, ଏଇ ପୋଷଣ ପାଇଁ ତାହେଲେ ମୁଖ୍ୟ କ'ଣ ଆବଶ୍ୟକତା ରହିଲା ନା ମୁଖ୍ୟ ହେଲା ଖାଦ୍ୟ। ତେଣୁ ଖାଦ୍ୟର ତାର କାର୍ଯ୍ୟ, ଗଠନ ଏବଂ ରାସାୟନିକ ସଂଯୁକ୍ତି ଅନୁସାରେ ତାକୁ ଆମେ 6 ଭାଗରେ ବିଭକ୍ତ କରିଛେ। ତେଣୁ ଆଜି ଆମେ ଆଲୋଚନା କରିବା ସେଇ ଖାଦ୍ୟର ପ୍ରକାର ଭେଦ ଗୁଡ଼ିକ ସମ୍ପର୍କରେ। ତାହେଲେ ଆଲୋଚନା କରିବା କ'ଣ ନା ଖାଦ୍ୟର ପ୍ରକାର ଭେଦ। ତାହେଲେ ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଗଲା ନା 6 ଭାଗରେ। ତାହେଲେ ପ୍ରଥମ ହେଲା କ'ଣ ନା ଶ୍ୱେତସାର। ଶ୍ୱେତସାର ତାହେଲେ ତୁମେମାନେ ଜାଣିଛ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ କେଉଁ କେଉଁ ଖାଦ୍ୟରୁ ପାଇଥାଉ ବା କେଉଁ କେଉଁ ଖାଦ୍ୟ ଉତ୍ସରୁ ନା ଭାତ, ରୁଟି, ଆଳୁ, ଫଳ, ପନିପରିବା ଇତ୍ୟାଦି ଇତ୍ୟାଦି। ତାହେଲେ ଏଇ ଯେଉଁ ଶ୍ୱେତସାର, ସାଧାରଣ ଶ୍ୱେତସାର ଯାହା ଆମ ଚତୁଃପାର୍ଶ୍ୱରେ ଆଭେଲେବୁଲ୍ ରହୁଛି ତାହା ହେଉଛି ସାଧାରଣତଃ କେଉଁ ପ୍ରକାରର ନା ଶର୍କରା ଏବଂ ମଣ୍ଡଦ। ତାହେଲେ ମଣ୍ଡଦ କେଉଁ କେଉଁ ଖାଦ୍ୟରେ ଅଛି ନା ଭାତ, ଆଳୁ, ରୁଟି, ଏସବୁରେ ଆମର ରହିଛି କ'ଣ ନା ମଣ୍ଡଦ। ଠିକ୍ ସେମିତି ସବୁଠାରୁ ସରଳୀକୃତ ଶ୍ୱେତସାର କେଉଁଟା ଦେଖିବା। ସରଳୀକୃତ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ ହେଲା କ'ଣ ନା ଆମର ଗ୍ଲୁକୋଜ୍।
ତାହେଲେ ଗ୍ଲୁକୋଜର ରାସାୟନିକ ସଂକେତ କ'ଣ ତୁମେମାନେ ଜାଣିଛ? C6H12O6। ତାହେଲେ ଗ୍ଲୁକୋଜ ଆମେ କେଉଁଥିରୁ ପାଇବା ନା ଫଳ ଆଉ ପନିପରିବା। ତୁମେମାନେ ଯେତେବେଳେ ଦୌଡ଼ା ଧାପଡ଼ କରିଥାଅ, ଇମିଡ଼ିଏଟ୍ ବା ସାଙ୍ଗେ ସାଙ୍ଗେ ଶକ୍ତି ପାଇବା ପାଇଁ ହେଲେ ଆମେ କ'ଣ ଖାଉଥିଲେ ନା ଗ୍ଲୁକୋଜ ଗ୍ରହଣ କରୁଥିଲେ। ଯେତେବେଳେ ତୁମର ଆନୁଆଲ୍ ସ୍ପୋର୍ଟସ୍ ଏକା ହୋଇଥାଏ, ସେଠି ଆମକୁ ଗ୍ଲୁକୋଜ ଦିଆଯାଇଥାଏ, ନୁହେଁ କି? ତାହେଲେ ଆମେ ଏଠୁ ଜାଣିଲେ କ'ଣ ନା ଶ୍ୱେତସାର ଆମକୁ କ'ଣ ପ୍ରଦାନ କରେ ନା ଶକ୍ତି ପ୍ରଦାନ କରିଥାଏ। ତାହେଲେ 1 ଗ୍ରାମ ଶ୍ୱେତସାରରୁ କେତେ ଶକ୍ତି ମିଳେ ନା 16 କିଲୋ ଜୁଲ୍ ଶକ୍ତି ଆମେ ପାଇଥାଉ। ତାହେଲେ ଶ୍ୱେତସାରର ଅନ୍ୟାନ୍ୟ ଫର୍ମ ଗୁଡ଼ିକ କ'ଣ? ଯେମିତି ଆମେ କହିଲେ ଗ୍ଲୁକୋଜ, ଶର୍କରା, ମଣ୍ଡଦ, ଠିକ୍ ସେମିତି ତାହାକୁ ଆମେ ସୁକ୍ରୋଜ, ଫ୍ରୁକ୍ଟୋଜ, ମାଲ୍ଟୋଜ ଏଇଭଳି ଉପାୟରେ ମଧ୍ୟ ଆମେ ଉପଲବ୍ଧ କରିପାରିବା। ତାହେଲେ ସୁକ୍ରୋଜ ଆମର କେଉଁଥିରେ ରହିଛି ନା ଚିନି ଏବଂ ଗୁଡ଼ରେ ପ୍ରଚୁର ପରିମାଣର ସୁକ୍ରୋଜ ରହିଛି। ତ ନେକ୍ସଟ ଆମେ ଦେଖିବା କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ପିଲାମାନେ, ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ କେଉଁ କେଉଁ ଖାଦ୍ୟରୁ ନା ମାଛ, ମାଂସ, ଅଣ୍ଡା, ଦହି, ଛେନା ଇତ୍ୟାଦିରୁ ଆମେ ପାଇଥାଉ, ଡାଲି ଜାତୀୟ ଖାଦ୍ୟ ଇତ୍ୟାଦିରୁ ଆମେ ପାଇଥାଉ। ତାହେଲେ ପୁଷ୍ଟିସାରର ଯଦି ଗଠନ କଥା ଆମେ କହିବା, ଏଥିରେ ଥିଲା କ'ଣ ନା କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ପୁଷ୍ଟିସାର କଥା ଯଦି ଆମେ ଦେଖିବା, ଏହା କେଉଁଥିରୁ ତିଆରି ନା ଏମିନୋ ଏସିଡ଼ରୁ ତିଆରି। ଏମିନୋ ଏସିଡ଼ ଗୁଡ଼ିକ ଶୃଙ୍ଖଳା ଭାବରେ ଏକାଠି ହେଇ ବା ଚେନ୍ ଭାବରେ ଗଠିତ ହୋଇ ଏକାଠି ମିଶି ପୁଷ୍ଟିସାର ଅଣୁ ବା ପ୍ରୋଟିନ୍ ଅଣୁ ତିଆରି କରିଥାନ୍ତି। ପ୍ରୋଟିନ୍ ବୋଲି ମଧ୍ୟ ଆମେ ୟାକୁ ଇଂରାଜୀରେ କହୁଛେ। ୟାକୁ ଆମେ କ'ଣ କହୁଛେ? କାର୍ବୋହାଇଡ୍ରେଟ୍। ଶ୍ୱେତସାରକୁ ଆମେ କାର୍ବୋହାଇଡ୍ରେଟ୍ସ ବୋଲି କହିଥାଉ। ତାହେଲେ ଏ ଯେଉଁ ଏମିନୋ ଏସିଡ଼ ରହିଲା, ଏମିନୋ ଏସିଡ଼ର ଶୃଙ୍ଖଳରୁ ପ୍ରୋଟିନ୍ ତିଆରି ହେଲା। ଯେତେବେଳେ ପୁଷ୍ଟିସାର ଜାତୀୟ ଆମେ ଖାଦ୍ୟ ଖାଉଛେ, ତାହା ପ୍ରତ୍ୟେକଟି କୋଷ ନିକଟକୁ ଯାଇ ଯେତେବେଳେ ତାର ଦହନ ହେଉଛି, ସେତେବେଳେ କ'ଣ ବାହାରି ଯାଉଛି ନା ଏମିନୋ ଏସିଡ଼ ଗୁଡ଼ିକ ପୁନର୍ବାର କ'ଣ ହେଇଯାଉଛନ୍ତି ନା ଅଲଗା ହେଇଯାଉଛନ୍ତି। ଯେଉଁ ଚେନ୍ ହେଇକି ଥିଲେ ସେମାନେ ଅଲଗା ହେଇଯାଉଛନ୍ତି, ଯାହାକି ଶରୀର ଗଠନକାରୀ ଉପାଦାନ ସୃଷ୍ଟି କରୁଛି ବା କୋଷର ଗଠନ ଏବଂ ଶରୀରର ବୃଦ୍ଧିରେ ସାହାଯ୍ୟ କରିଥାଏ। ତାହେଲେ ପୁଷ୍ଟିସାରର କାମ ହେଲା କୋଷ ଗଠନ ଏବଂ ଶରୀର ବୃଦ୍ଧି। ଥାର୍ଡ଼ରେ ଆମେ ଦେଖିବା ସ୍ନେହସାର। ତାହେଲେ ସ୍ନେହସାର ପିଲାମାନେ ତୁମେମାନେ ଜାଣିଛ କେଉଁ କେଉଁ ଖାଦ୍ୟ ନା ଯେତେ ସବୁ ଆମେ କ'ଣ ଅଣ୍ଡାର କେଶର ଦେଖିଲେ, କ୍ଷୀରର ସର, ଘିଅ, ଲହୁଣୀ, ଏସବୁ ଖାଦ୍ୟ। ସେମିତି ଯଦି ଆମେ ଉଦ୍ଭିଦଜାତ ସ୍ନେହସାର କଥା କହିବା, ତାହେଲେ ବିଭିନ୍ନ ତେଲ କଥା ଆମେ ଚିନ୍ତା କରିବା। ତେଣୁ ତେଲ, ଘିଅ, ଚର୍ବି ଏଗୁଡ଼ାକରେ ସ୍ନେହସାର ଆମେ ପାଇବା। ତ ସ୍ନେହସାରର ଯେଉଁ ବା ଲିପିଡ଼ ବୋଲି ଆମେ ତାକୁ କହୁଛେ, ତାହେଲେ ମୁଖ୍ୟ ତାର କିଏ ନା ଫ୍ୟାଟ୍ ଗ୍ଲୋବ୍ୟୁଲ୍ସ ଗୁଡ଼ାକ। ତ ୟାର କାମ ହେଲା କ'ଣ ନା ଇଏ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଆମକୁ କ'ଣ ପ୍ରଦାନ କରେ ନା ଶକ୍ତି ପ୍ରଦାନ କରିଥାଏ। ଆଉ କ'ଣ କାମ କରୁଛି ନା କୋଷ ଝିଲ୍ଲି। କୋଷ ଝିଲ୍ଲି ତୁମେମାନେ କ'ଣ ଜାଣିଛ ନା କୋଷର ବାହ୍ୟ ଆବରଣ, ପ୍ରାଣୀ କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ। କାହିଁକି ନା ଉଦ୍ଭିଦ କୋଷର କୋଷ ଝିଲ୍ଲି ପରେ ଆଉ ଗୋଟେ ଏକ୍ସଟ୍ରା ଲେୟାର, ଯାହାକୁ ଆମେ କୋଷ ଭିତ୍ତି ବୋଲି କହିଥାଉ। ତେଣୁ କୋଷ ଭିତ୍ତି କେଉଁଥିରୁ ନା ସେଲୁଲୋଜରୁ ତିଆରି ଆମେ ଜାଣିଛେ, କିନ୍ତୁ ଏଇଟା କ'ଣ କୋଷ ଝିଲ୍ଲି ନିର୍ମାଣରେ ସାହାଯ୍ୟ କରିଥାଏ। ତା ସହିତ ଆଉ କ'ଣ କରୁଛି ନା ଚର୍ବି ଆକାରରେ ଏହା ସଞ୍ଚିତ ହୋଇକି ଆମ ଶରୀରରେ ରହୁଛି। ତେଣୁ ଚର୍ବିର କାମ ହେଲା କ'ଣ ନା ଶରୀରକୁ କ'ଣ କରେ? ଉଷୁମ ରଖିବାରେ ସାହାଯ୍ୟ କରେ। ଉଷୁମ ରଖେ କାହିଁକି ନା ଚର୍ବିଟା ହେଉଛି ତାପର ଅପରିବାହୀ, ତେଣୁ ତା ମଧ୍ୟକୁ ତାପ ଯିବା ଆସିବା କରିପାରେ ନାହିଁ, ଫଳରେ ଆମ ଶରୀରକୁ ଉଷୁମ ରଖିଥାଏ। ତ ଫୋର୍ଥରେ ଆମେ ଦେଖିବା ଧାତୁ ସାର ବା ମିନେରାଲ୍ସ। ତ ଧାତୁ ସାର ବା ମିନେରାଲ୍ସ ଆମ ଶରୀରରେ କ'ଣ କରୁଛି ନା ଶରୀର ଗଠନରେ ସାହାଯ୍ୟ କରୁଛି। କେଉଁ କେଉଁ ଧାତୁ ସାର ଆମ ଶରୀରରେ ରହିଛି ନା ଆମେ କହିବା କ୍ୟାଲସିୟମ୍ ରହିଛି, ଫସ୍ଫରସ୍ ରହିଛି, ଆଇରନ୍ ରହିଛି, ସୋଡ଼ିୟମ୍ ରହିଛି, ପୋଟାସିୟମ୍ ରହିଛି, ବୁଝିହେଲା? ଏସବୁ ଆମର ଧାତୁ ସାର ରହିଛି। ତେଣୁ ଶରୀର ଗଠନରେ ଇଏ କେମିତି ସାହାଯ୍ୟ କଲା ନା କ୍ୟାଲସିୟମ୍ ଆଉ ଫସ୍ଫରସ୍ ଆମେ ଜାଣିଛେ କ'ଣ ହାଡ଼ ଏବଂ ଦାନ୍ତର ଗଠନରେ ସାହାଯ୍ୟ କରିଥାଏ। ଠିକ୍ ସେମିତି ଯଦି ଆମେ ଆଇରନ୍ କଥା କହିବା, ସେ କ'ଣ କରୁଛି ନା ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତୁମେମାନେ ପଢ଼ିଛ ମଧ୍ୟ, ରକ୍ତ ତିଆରିରେ ସାହାଯ୍ୟ କରେ। ତା ସହିତ ଇଏ ଆଉ କ'ଣ କରୁଛି ନା ଆମ ଶରୀରରେ ଆୟନ ସନ୍ତୁଳନ କରୁଛି। ବିଭିନ୍ନ ପ୍ରକାର ଆୟନ ଯେଉଁ ଆମ ଶରୀରରେ ରହିଛି, ଯେମିତିକି କ୍ଲୋରାଇଡ଼୍ ହେଲା, ସୋଡ଼ିୟମ୍ ହେଲା, ତୁମର କ'ଣ କାର୍ବୋନେଟ୍ ହେଲା, ବାଇକାର୍ବୋନେଟ୍ ହେଲା, ଏସବୁ ଆୟନ ଗୁଡ଼ିକୁ ଇଏ ସନ୍ତୁଳନ କରିଥାଏ।
ତ ଫିଫ୍ଥରେ ଆମେ ଦେଖିବା ଜୀବସାର ବା ଭିଟାମିନ୍। ଜୀବସାର ବା ଭିଟାମିନ୍। ତାହେଲେ ଜୀବସାର ବା ଭିଟାମିନ୍ ଆମର କେଉଁ କେଉଁ ଖାଦ୍ୟରୁ ଆମେ ପାଇଥାଉ ନା ଫଳ, ପନିପରିବା, ବୁଝିପାରୁଛ ତ, ତୈଳବୀଜ, ତା ସହିତ ଘିଅ, ତେଲ, ବୁଝିହେଲା, ଚର୍ବି, ଏସବୁ ପଦାର୍ଥରୁ ଆମେ ଭିଟାମିନ୍ ସବୁ ପାଇଥାଉ। ବିଭିନ୍ନ ପ୍ରକାରର ଭିଟାମିନ୍ ଆମ ଶରୀରରେ ରହିଛି, A, B, C, D, E, K, ଏସବୁ ଭିଟାମିନ୍ ମଧ୍ୟ ଆମ ଶରୀରରେ ରହିଛି। ତେଣୁ ଭିଟାମିନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ କ'ଣ ନା ଜଳରେ ଦ୍ରବଣୀୟ ଭିଟାମିନ୍, ଜଳରେ ଦ୍ରବଣୀୟ, ଆଉ ଗୋଟିଏ ହେଲା ସ୍ନେହସାର ଦ୍ରବଣୀୟ। ତାହେଲେ ଜଳ ଦ୍ରବଣୀୟ କ'ଣ ନା ଯେଉଁ ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇଯାଆନ୍ତି। ତାହେଲେ କିଏ କିଏ ନା ଭିଟାମିନ୍ ବି ଏବଂ ସି। ସ୍ନେହସାର ଦ୍ରବଣୀୟ କହିଲେ କ'ଣ ନା ଯେଉଁ ଭିଟାମିନ୍ ଗୁଡ଼ିକ ତୈଳ ବା ଚର୍ବିରେ ଦ୍ରବୀଭୂତ ହୋଇଯାଆନ୍ତି, କେଉଁ ଗୁଡ଼ିକ ନା ଭିଟାମିନ୍ ଏ, ଡି, ଇ ଏବଂ କେ। ତାହେଲେ ଭିଟାମିନ୍ର କାର୍ଯ୍ୟ କ'ଣ ପିଲାମାନେ ନା ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରେ। ତାହେଲେ ରୋଗ ପ୍ରତିରୋଧକ ଶକ୍ତି କ'ଣ ନା ରୋଗ ପ୍ରତିରୋଧକ ଶକ୍ତି ଅର୍ଥ ହେଲା କ'ଣ ନା ଆମ ଶରୀରକୁ ଯେତେବେଳେ ବିଭିନ୍ନ ପ୍ରକାରର ବାହ୍ୟ ଅଣୁଜୀବ ସବୁ ଆକ୍ରମଣ କରିବେ, ସେ ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବ ସେ କ'ଣ କରିପାରିବ ନା ସେମାନଙ୍କ ସହିତ ଫାଇଟ୍ କରି ଶରୀରକୁ ସୁସ୍ଥ ରଖିପାରିବ। ବୁଝିପାରୁଛ? ତାହେଲେ ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ନିଶ୍ଚିତ ଆମେ କହିବା ତାର ଭିଟାମିନ୍ର କୌଣସି ଅଭାବ ନାହିଁ। ତା ସହିତ ସେ ଆଉ କ'ଣ କାର୍ଯ୍ୟ କରୁଛି ନା ଆମେ ଜାଣିଛେ ଆମ ଶରୀରରେ ଯେତେ ସବୁ ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲିଛି ତାହା କାହାର ଉପସ୍ଥିତିରେ ହୋଇଥାଏ ନା ଏନ୍ଜାଇମ୍ର ଉପସ୍ଥିତିରେ ସେଇ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକ କ'ଣ ହୋଇଥାଏ ନା ଚାଲୁ ରହିଥାଏ। ଜୈବ ରାସାୟନିକ ପ୍ରକ୍ରିୟା ସବୁ ଚାଲୁ ରହିଥାଏ। କିନ୍ତୁ ଏ ଭିଟାମିନ୍ ଏଇ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ିକୁ ସୁଚାରୁ ରୂପରେ ସମ୍ପାଦନ କରିବାରେ ସାହାଯ୍ୟ କରେ। ସୁଚାରୁ ରୂପେ ସମ୍ପାଦନ କରିବାରେ ସାହାଯ୍ୟ କରେ, କୌଣସି ଅସୁବିଧା ହେବାକୁ ଦିଏ ନାହିଁ। ତେଣୁ ଭିଟାମିନ୍ ଆମ ପାଇଁ ନିଶ୍ଚିତ ଭାବରେ କ'ଣ ନା ମୂଲ୍ୟବାନ। ଭିଟାମିନ୍ର ଅଭାବ ହେଲେ ଆମେ ବିଭିନ୍ନ ପ୍ରକାରର ସମସ୍ୟାରେ ପଡ଼ିବା। ତୁମେମାନେ ତଳ କ୍ଲାସ୍ରେ ମଧ୍ୟ ପଢ଼ିଛ ଯେ କେଉଁ ଭିଟାମିନ୍ର କାର୍ଯ୍ୟ କ'ଣ। ତାପରେ ଇଏ ଗଲା ଆମର କ'ଣ ନା ପଞ୍ଚମ ଖାଦ୍ୟର ପ୍ରକାର। ତାପରେ ଆମେ ଦେଖିବା ଷଷ୍ଠ ଖାଦ୍ୟର ପ୍ରକାରଟି କ'ଣ ନା ଜଳ। ତାହେଲେ ଜଳ କିଭଳି ଗୋଟିଏ ଖାଦ୍ୟ ହେଲା ବା କ'ଣ ତାର କାମ ଆମେ ଦେଖିବା ନା ପ୍ରତ୍ୟେକଟି କୋଷ ଆମେ ଯଦି ଆମ ଶରୀରର ଲକ୍ଷ୍ୟ କରିବା ପାଖାପାଖି ସେଥିରେ 70ରୁ 90 ଭାଗ ରହିଛି କ'ଣ ଜଳ। ତ ଏହି ଜଳର କାର୍ଯ୍ୟ କ'ଣ ନା ଯେତେ ସବୁ ଜୈବ ରାସାୟନିକ ପ୍ରକ୍ରିୟା ରହିଛି, ଜୈବ ରାସାୟନିକ ପ୍ରକ୍ରିୟା ରହିଛି ସେଗୁଡ଼ିକ ଚାଲୁ ରଖିବାରେ, ନେକ୍ସଟ ବର୍ଜ୍ୟ ନିଷ୍କାସନ କରିବାରେ, ବର୍ଜ୍ୟ ନିଷ୍କାସନ କରିବାରେ, ଥାର୍ଡ଼ରେ ଆମେ ଦେଖିବା ଖାଦ୍ୟର ହଜମ ହେବା ବା ପରିପାକ, ଏସବୁ କାର୍ଯ୍ୟରେ ଆମର ଜଳର ଆବଶ୍ୟକତା ରହିଛି। ତା ସହିତ ଆୟନ ସଂରକ୍ଷଣ କରିବାରେ ବା ଆୟନ ସନ୍ତୁଳନ କରିବାରେ ମଧ୍ୟ ଆମର ଜଳର ଆବଶ୍ୟକତା ରହିଛି। ତାହେଲେ କିନ୍ତୁ ଆମ ଶରୀରରୁ ପିଲାମାନେ ତୁମେ ଜାଣିଛ କି ଜଳ କ୍ଷୟ ମଧ୍ୟ ହୋଇଥାଏ। କିଭଳି, କେଉଁ କେଉଁ ଆକାରରେ ନା ଆମେ କହିବା ଝାଳ ଆକାରରେ, ତା ସହିତ ନିଶ୍ୱାସରେ, ନିଶ୍ୱାସରେ କ'ଣ ନା ଜଳୀୟ ବାଷ୍ପ ଆକାରରେ, ଜଳୀୟ ବାଷ୍ପ ଆକାରରେ, ତା ସହିତ ରେଚନ ପ୍ରକ୍ରିୟାରେ ଯେଉଁ ମୂତ୍ର ଆକାରରେ ବା ପରିସ୍ରା ଆକାରରେ ମଧ୍ୟ ଜଳକ୍ଷୟ ହୋଇଥାଏ। ତେଣୁ ଆମକୁ ସେଇ ଜଳର ଭରଣା କରିବା ପାଇଁ ହେଲେ ଦିନକୁ ମିନିମମ୍ 3ରୁ 4 ଲିଟର ଜଳ ପିଇବାର ଆବଶ୍ୟକତା ରହିଛି। ଯଦି ଆମେ ସେତିକି ପରିମାଣର ଜଳ ନ ପିଇଲେ ତାହେଲେ ଏଇସବୁ ପ୍ରକ୍ରିୟା ଗୁଡ଼ିକ ବାଧାପ୍ରାପ୍ତ ହେବ, ବୁଝିପାରୁଛ ତ? ତେଣୁ ଆମ ଶରୀର ଅବଶ ହେଇଯିବ, ଅସୁସ୍ଥ ଅନୁଭବ କରିବ। ତାହେଲେ ପିଲାମାନେ ଆଜି ଆମେ କ'ଣ କ'ଣ ପଢ଼ିଲେ ନା ଖାଦ୍ୟର ପ୍ରକାର ଭେଦ ସମ୍ପର୍କରେ ପଢ଼ିଲେ, 6 ଭାଗରେ ତାକୁ ବିଭକ୍ତ କରିଛେ, ପୋଷଣ ପ୍ରକ୍ରିୟା ପଢ଼ିଲେ, ଚୟାପଚୟ ପ୍ରକ୍ରିୟା ପଢ଼ିଲେ। ତାହେଲେ ଆଜି ପାଇଁ ଏତିକି, ଧନ୍ୟବାଦ।